ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନ୍ୟୁଜ୍ ସ୍ୱାଗତ। ତେବେ ନବୀନଙ୍କଠୁ ବଳିଗଲେ ମୋହନ ମାଝୀ ଏବଂ ଶିକ୍ଷକ ସମାଜ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଆପଣଙ୍କର ବର୍ତ୍ତମାନ 24 ବର୍ଷ ଧରି ହେଇ ଆସିଥିଲା, ତାହା ସାମ୍ନାସାମ୍ନି ଲଢ଼େଇ ଥିଲା। ମାନେ ଶିକ୍ଷକମାନେ ଡିମାଣ୍ଡ କରୁଥିଲେ, ବଳ ପ୍ରୟୋଗ କରି ଶିକ୍ଷକମାନଙ୍କୁ ହଟେଇ ଦିଆଯାଉଥିଲା। ରାଜରାସ୍ତାରେ ଶିକ୍ଷକମାନେ ବସୁଥିଲେ, ସେମାନଙ୍କ କଥା ଶୁଣାଯାଉନଥିଲା। ଶିକ୍ଷକମାନଙ୍କ ଦାବି କରୁଥିଲେ, ତାଙ୍କୁ ଧମକ ଚମକ ଦିଆଯାଉଥିଲା, ଦଣ୍ଡର ଆପଣଙ୍କର ଗୋଟେ କାର୍ଯ୍ୟାନୁଷ୍ଠାନ ଚିଠି ଦିଆଯାଉଥିଲା, ନାଲି ଆଖି ଦେଖାଯାଉଥିଲା। ତ ଆମେ କହିବାକୁ ଗଲେ ବିଗତ 24 ବର୍ଷ ଭିତରେ ସାମ୍ନାସାମ୍ନି ଲଢ଼େଇ ହେଉଥିଲା ଶିକ୍ଷାଧିକାରୀ ମାନଙ୍କର, ସରକାରଙ୍କର, ଶିକ୍ଷାମନ୍ତ୍ରୀଙ୍କର ଏବଂ ଶିକ୍ଷକମାନଙ୍କ ସହିତ। କିନ୍ତୁ ଆଜିର ଦିନରେ ଯୋଉ ଲଢ଼େଇ ହେଉଛି, ଏହା ହେଉଛି ପଛପଟର ଲଢ଼େଇ ଏବଂ ଛଳନା ଯୁଦ୍ଧ ଆମେ କହିପାରିବା। ଏଇ ଛଳନା ଯୁଦ୍ଧରେ ନିଶ୍ଚିତ ଭାବରେ ଶିକ୍ଷକମାନେ ବୁଝିଯିବା ଦରକାର। ମୁଁ କହିବାର ଉଦ୍ଦେଶ୍ୟ ଏଇଆ, କେତେଟା ମୁଁ ଏକ୍ଜାମ୍ପଲ ସେଟ୍ କରିବି ଆପଣ ଆଗରେ, ଆପଣ ତାକୁ ନେଇ ଚିନ୍ତା କରିବେ ଏବଂ ବାରମ୍ବାର ଆପଣଙ୍କର ଗୋଟେ ଜିନିଷ, ଶିକ୍ଷକ ସମାଜ ୟୁନାଇଟେଡ ଯେପର୍ଯ୍ୟନ୍ତ ନ ହେଇଛନ୍ତି, ଆପଣଙ୍କ ଦାବି ପୂରଣ ହେଇପାରିବନି। ଆପଣ ଜାଣୁଛନ୍ତି ଆମର ଏଇଠି ଭୁଲ ରହିଛି। ସବୁ ସଂଗଠନ ମାନେ ଯଦି ଦାବି ପୂରଣ କରିପାରୁଛନ୍ତି, ସବୁ ସଂଗଠନ ମାନେ ନିଜର ପ୍ରାପ୍ୟ ପାଇପାରୁଛନ୍ତି, କିନ୍ତୁ ଏଇ ଶିକ୍ଷକ ସଂଗଠନ ମାନେ ନିଜ ପ୍ରାପ୍ୟ ପାଇପାରୁନାହାନ୍ତି, କାରଣ ତାଙ୍କ ଭିତରେ ଯୋଉ ଡିଭାଇଡ ହେଇକି ଅଛନ୍ତି ଏବଂ ସରକାର ଭଲ ଭାବେ ଜାଣିଛନ୍ତି ଆପଣମାନେ କେବେ ଏକାଠି ହେଇପାରିବେନି। ବିଗତ ସରକାର ଜାଣିଥିଲେ, ନାଲି ଆଖି ଦେଖାଉଥିଲେ। ଏ ସରକାର ଜାଣିଛନ୍ତି, ଆପଣଙ୍କୁ ଆଉଁସି ଦଉଛନ୍ତି, କୋମଳ କଥା କହୁଛନ୍ତି ଏବଂ କଣ କରୁଛନ୍ତି ତାହା ଆପଣ ଜାଣିଛନ୍ତି। ଏଇ ଆପଣଙ୍କର ବିଗତ କିଛି ଦିନ ତଳେ ଜଣେ କମେଣ୍ଟ କରିଥିଲେ, ମୁଁ ଦେଖିଥିଲି ଯେ କହିଥିଲେ ବିଧାନସଭା ବର୍ତ୍ତମାନ ଚାଲିଛି, କାଳେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲେଇବେ, ସରକାରଙ୍କୁ ହରଡ଼ଘଣାରେ ପକେଇବେ, ସେଥିପାଇଁ ସରକାର ଜାଣି ଶୁଣି ବାରମ୍ବାର ଦୁଇଥର ଡାକିଲେ ଆଲୋଚନାକୁ, ନଭେମ୍ବର 19 ତାରିଖ, ନଭେମ୍ବର 25 ତାରିଖ, ଏବଂ ଆସୁରାନ୍ସ ଦେଇ ବିଦା କରିଦେଲେ। ତାହା ସତ ଲାଗୁଛି, ତାହା ସତ ପ୍ରମାଣିତ ହେଲା ଭଳି ଲାଗୁଛି। ଅର୍ଥାତ୍ କୂଟନୀତିରେ ସରକାର ସଫଳ ହେଇଛନ୍ତି ଶିକ୍ଷକମାନଙ୍କ ସହିତ ଖେଳିବା ପାଇଁ। ସବୁ ବର୍ଷ ବିଧାନସଭାରେ ଆମେ ଦେଖୁ, ଗତ ସରକାର ସବୁ ଲୁଚେଇଲେ ମଧ୍ୟ, ଇ ଡେସ୍ପାଚ ତଥ୍ୟ ନଦେଲେ ମଧ୍ୟ ବିଧାନସଭାର ଉତ୍ତର ସିଧାସଳଖ ଭାବରେ ଆପଣଙ୍କର ୱେବସାଇଟରେ ଆସିଯାଏ ଏବଂ ଯୋଉ ଦିନ ବିଧାନସଭାରେ ପ୍ରଶ୍ନ ପଚରାଯିବାର ଥାଏ, ସେଇଦିନ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ବି ନୁହେଁ, 3ଟା 4ଟା ସୁଦ୍ଧା ବି ଆସିଯାଏ। କିନ୍ତୁ 29 ତାରିଖ ବିଧାନସଭାର, 28 ତାରିଖ ଆପଣ ଦେଖନ୍ତୁ ଅପଡେଟ୍ ହେଇଯାଇଛି ସବୁ ଆନ୍ସର। 29 ତାରିଖର 29 ଗଲା, 30 ଗଲା, 1 ଗଲା, 2 ଗଲା, ତ 3 ପର୍ଯ୍ୟନ୍ତ ବି ଅପଡେଟ୍ ହେଉନାହିଁ। ଏହାର କାରଣ ସରକାର ଲୁଚେଇବାକୁ ଚାହୁଁଛନ୍ତି ତଥ୍ୟ। ଏ ଲୁଚେଇବାକୁ ଯୋଉ ଚାହୁଁଛନ୍ତି ତଥ୍ୟ, ଏହା ଶିକ୍ଷକ ବିରୋଧୀ ଏବଂ ଶିକ୍ଷକ ଆଶାୟୀ ବିରୋଧୀ। କେମିତି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣଙ୍କର ପ୍ରଶ୍ନ ପଚରାଗଲା ସୋଫିଆ ଫିରଦୌସଙ୍କ ଦ୍ୱାରା ଯେ ପ୍ରାଇମେରୀ ଶିକ୍ଷକମାନେ ସବୁଠୁ କମ ଦରମା ପାଉଛନ୍ତି, 2200 ଗ୍ରେଡ ପେରେ ଦରମା ପାଉଛନ୍ତି ଏବଂ ଏ ସରକାର ଜାଣିଛନ୍ତି କି ବୃଦ୍ଧି କରିବେ, ପ୍ରାପ୍ୟ ପ୍ରଦାନ କରିବେ, ସରକାର ଉତ୍ତର ତ ଦେବେ ନିଶ୍ଚିତ ଭାବରେ, ଦେବା ପାଇଁ ବାଧ୍ୟ, କାହିଁକିନା ସେ ଜଣେ ଲୋକପ୍ରତିନିଧି। କିନ୍ତୁ ପବ୍ଲିକ ଡୋମେନରେ ଦେବେନି, ଲୁଚେଇ ଦେବେ। ତ ଏହା ଗୋଟେ ଛୋଟ ଆପଣ ଘୃଣ୍ୟ ମାନସିକତା। ଗୌତମ ବୁଦ୍ଧ ଦାସ ପ୍ରଶ୍ନ ପଚାରିଲେ ଯେ କନିଷ୍ଠ ଶିକ୍ଷକ ମାନଙ୍କର ଯୋଉ ଜଏନିଂ ହେଲା, 20,000 ବାହାରିଥିଲା, ଆପଣ କହିଲେ 16,000 ପିଲା କାଉନସିଲିଂ କଲେ, ତ କେତେ ବାସ୍ତବରେ ଜଏନ୍ ହେଲା ଆଉ କେତେ ପଦବୀ ଖାଲି ରହିଲା? ଏହା କାଳେ ଉତ୍ତର ଦେଇଦେଲେ ବାକି ପୋଷ୍ଟରେ ପିଲା ପାଇବା ପାଇଁ ଅଦାଲତରେ ଆପଣଙ୍କର ଆଶ୍ରୟ ନେବେ ଏବଂ ଅଦାଲତରେ ସେମାନେ ଦାବି କରିବେ, ଏତିକି ପୋଷ୍ଟ ଖାଲି ରହିଲା, ଆମକୁ ଦିଅ ବୋଲି। କାହିଁକିନା ଜଣେ ଝିଅ କରି ସେ ରୋନି ସମଥିଙ୍ଗ ତାଙ୍କ ନାଁ, ସେ ତାଙ୍କ ପିଟିସନ ଦେଖୁଥିଲି 4 ଦିନ ତଳେ, ତାଙ୍କର ସେ ଦାବି କରିଛନ୍ତି ବାକି ପୋଷ୍ଟରେ ଯୋଉ ଖାଲି ରହିଲା ମତେ ଦିଆଯାଉ ବୋଲି। ସେ ଇଣ୍ଡିଭିଜୁଆଲ ପିଟିସନ ଅଛନ୍ତି। ଏମିତି ବହୁତ ସାରା ପିଲା ପଡିଥିବେ ଏବଂ ଏଇ ଆପଣଙ୍କର ଯେତେବେଳେ 12-13 ହଜାର ପୋଷ୍ଟ ପୂରଣ କରିଛନ୍ତି ବୋଲି ଲିଖିତ ଆକାର ଦେଇଦେବେ, ବାକି ପୋଷ୍ଟରେ ପୂରଣ କର ବୋଲି ସେଟା ପିଲାମାନେ ଦାବି କରିବେ ଅଦାଲତରେ। ନିଶ୍ଚିତ ଭାବରେ ଏଇ ଜିନିଷକୁ ଲୁଚିବା ପାଇଁ ସରକାର ଏଇ ଜିନିଷ କରୁଥାଇ ପାରନ୍ତି। ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମା ସମ୍ବନ୍ଧରେ ଯେତେବେଳେ ପ୍ରଶ୍ନ ପଚରାଗଲା, ସେତେବେଳେ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀ ନିର୍ଲଜ ଭାବରେ ଉତ୍ତର ଦେଲେ ଯେ ଆମେ 11,100 ଟଙ୍କା ଦରମା ଦଉଛୁ ଏବଂ ଏଥିପାଇଁ ଆମର ଯୋଉ ରହିଛି ବିଧି ବ୍ୟବସ୍ଥା ରହିଛି, 6 ବର୍ଷ ପରେ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସିରେ ସେମାନଙ୍କୁ 6 ବର୍ଷ ପରେ ନିୟମିତ କରାଯିବ। କଣ ପାଇଁ? ଆପଣ ପରା ଯେତେବେଳେ ଥିଲେ ବିରୋଧୀ ଦଳରେ, ସେତେବେଳେ ଆପଣଙ୍କର ମୁଖିଆ, ଆପଣଙ୍କର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ କହୁଥିଲେ ଯେ ଆମେ ଯୋଉମାନେ ଜୁନିୟର ଟିଚର ସେମାନେ କାହିଁକି ବଳକା ପଡ଼ିବେ? 2022 ମସିହା କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଯୋଉ ଉଚ୍ଛେଦ ହେଲା, ସେଥିରୁ କନିଷ୍ଠ ଶିକ୍ଷକ, ଆୟୁଷ ଆସିଷ୍ଟାଣ୍ଟ ଏମାନେ କାହିଁକି ବାଦ ପଡ଼ିବେ? ଆଉଟସୋର୍ସିଂ ଏମ୍ପ୍ଲୟି କାହିଁକି ବାଦ ପଡ଼ିବେ? ସେମାନେ କଣ ଆପଣ କି ପାପ କରିଛନ୍ତି? ଏ ସମାନ ଡାଇଲଗ ଆପଣ ମାରିଥିଲେ, ସେ ଡାଇଲଗ କଣ ମନେ ନାହିଁ?
ନା ମନେ ବାରମ୍ବାର ମନେ ପକେଇଦେଲା ପରେ ବି ଆପଣ ଚୁପ୍ ରହୁଛନ୍ତି, ଆପଣ ଭୁଲି ଯାଉଛନ୍ତି, ପାଶୋରି ଯାଉଛନ୍ତି? ଏବଂ ଆଉ ଗୋଟେ ମୁଁ ଆପଣଙ୍କୁ କଥା କହି ରଖିବାକୁ ଚାହିଁବି, ସେଇଟା ଗୋଟେ ମ୍ୟାଟର ନୁହେଁ। ବିଜେପିର ଯେତେ ଜଣ ଅଛନ୍ତି ଏମଏଲଏ, ଯେତେ ଜଣ ମନ୍ତ୍ରୀ ଯିଏ ବି ଅଛନ୍ତି, ସେଣ୍ଟ୍ରାଲ ଆପଣଙ୍କର ଯିଏ ତାଙ୍କର ପ୍ରୋପାଗାଣ୍ଡା ମାନେ ତିଆରି କରିଛନ୍ତି, ଇଲେକ୍ସନ ପ୍ରୋପାଗାଣ୍ଡା, ସେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋ ମେନସନ କଲେ ଆମେ ସମାନ କାମକୁ ସମାନ ଦରମା ଦବୁ ଏବଂ ଠିକା ଉଚ୍ଛେଦ କରିବୁ। ତ ଏଇ ଜିନିଷ ଗଲା କୁଆଡେ? ଇଲେକ୍ସନ ପରେ କଣ ପାଶୋରି ଗଲେ? କାହିଁକି ମୁହଁ ଖୋଲୁନାହାନ୍ତି? ହଁ, ଆଜି କରିନାହାନ୍ତି, କାଲି କରିବେ। କୁହନ୍ତୁ ତ ଆସିକି ଯେ ଆମେ ହଁ ଆଜି କରିନୁ, ଏଇ ମାସ, ଏଇ ବର୍ଷ, ଏଇ ମାସ ସୁଦ୍ଧା ଆମେ କରିବୁ। ତ କାହିଁକି ନୀରବ, କାହିଁକି ଆଭଏଡ କାହିଁକି କରୁଛନ୍ତି? ପ୍ରଶ୍ନର ଉତ୍ତର କାହିଁକି ଦଉନାହାନ୍ତି? ଏଥିପାଇଁ ଦଉନାହାନ୍ତି, ଗତ ସରକାର ସିଧାସଳଖ ଲଢୁଥିଲେ, ଏ ସରକାର ଛଦ୍ମବେଶରେ ଲଢୁଛନ୍ତି, ଆପଣଙ୍କୁ କପଟ ଯୁଦ୍ଧ କରୁଛନ୍ତି, ରାଜନୀତି କୂଟନୀତି କରୁଛନ୍ତି, ଯୋଉଟା ଶିକ୍ଷକମାନେ ବୁଝିଯିବା ଦରକାର। ଏବଂ ଶିକ୍ଷକମାନେ ଯେତେ ଦିନ ନ ବୁଝିବେ, ସେତେ ଦିନ ପର୍ଯ୍ୟନ୍ତ ଶିକ୍ଷକମାନେ ଆପଣଙ୍କର ନିୟମିତ ଆପଣଙ୍କର ହବା ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ମୁଁ ବିଗତ ଦିନରେ ବହୁତ ଏକ୍ସପିରିଏନ୍ସ କରିଛି, ଯୋଉମାନେ ବର୍ତ୍ତମାନ ଲେବୁଲ 4ରେ ଅଛନ୍ତି, ଲେବୁଲ 3ରେ ଅଛନ୍ତି, ସେମାନେ ବହୁତ ସମୟରେ କୁହନ୍ତି ଯେ ଆମେ ମଧ୍ୟ 2200 ଗ୍ରେଡ ପେରେ କାମ କରୁଛୁ, ଆମେ 300 ଟଙ୍କାରେ ଚାକିରି କରିଥିଲୁ, ଆମେ 500 ଟଙ୍କାରେ ଚାକିରି କରିଥିଲୁ। ଏବେକା ଶିକ୍ଷକମାନେ ଯୋଉମାନେ 2200 ଗ୍ରେଡ ପେରେ କାମ କରୁଛନ୍ତି, ସେମାନେ କରିବା ଉଚିତ। କାହିଁ କରିବେନି? ଆମେ ତ କରୁ, ସେମାନେ କାହିଁ କରିବେନି? ଏଇ ମାନସିକତା ଆପଣଙ୍କୁ ଆଜି ରୋକୁଛି ଆପଣଙ୍କର ପ୍ରାପ୍ୟ ପାଇବାରୁ। ଥରେ ଚିନ୍ତା କରନ୍ତୁ, ତଳୁ ସୁଧାର ହେଲେ ଉପର ଯାକେ ହବ। ଯୋଉମାନେ ବର୍ତ୍ତମାନ ଜୁନିୟର ଟିଚର ରେଗୁଲାର ହେଇଗଲେ, 18 ମସିହା ପିଲା, ସେମାନେ ବିରୋଧ କରୁଛନ୍ତି ଯେ ନୂଆ ଯୋଉ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କୁ ରେଗୁଲାଇଜ କାହିଁକି ସରକାର କରିବେ, ଆମେ ତ କଣ୍ଟ୍ରାକ୍ଚୁଆଲି କାମ କଲୁ। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ସେମାନେ ରେଗୁଲାଇଜ ହେଲେ ହିଁ ଆପଣ 6 ବର୍ଷର ଯୋଉ ଇନକ୍ରିମେଣ୍ଟ, 6ଟା ବର୍ଷ ଚାକିରିରେ ଗଣତି କରିବା ପାଇଁ ଦାବି କରିପାରିବେ। ଆପଣ ନିଜ ମୂଳ ଗ୍ରେଡ ପେ ପାଇଁ ଦାବି କରିପାରିବେ। ଯେତେବେଳେ ଆପଣ ଲେବୁଲ ଭି ଏ ବା ଲେବୁଲ ଭି ବି ମର୍ଜ ହେଇଯିବା ଦରକାର, କିଛି ଆବଶ୍ୟକତା ନାହିଁ ଲେବୁଲ ଭି ଏ ଭି ବି ରହିବା, ତ ମର୍ଜ ହେଇଯିବା ଦରକାର। ସେମାନେ ଯେତେ 2200 ଗ୍ରେଡ ପେ ପାଇବେ, ସେତେବେଳେ ଆପଣ ଲେବୁଲ 4ରେ ଦାବି କରିପାରିବେନି ମତେ 4200 ଗ୍ରେଡ ପେ ଦିଅ ବୋଲି। ସେତେବେଳେ ଲେବୁଲ ଭି ଏ ପାଇବେ 2800 ଗ୍ରେଡ ପେ, ଲେବୁଲ 4ରେ ଆପଣ ଦାବି କରିପାରିବେ ମତେ 4200 ଗ୍ରେଡ ପେ ଦିଅନ୍ତୁ। ଲେବୁଲ 3ରେ ଆପଣ ଦାବି କରିପାରିବେ ମତେ 4600 ଗ୍ରେଡ ପେ ଦିଅନ୍ତୁ। ଲେବୁଲ 2ରେ ଆପଣ ଦାବି କରିପାରିବେ ମତେ 4800 ଗ୍ରେଡ ପେ ଦିଅନ୍ତୁ। ଯୋଉଟା ଏମଏସଏପି ରିସେଣ୍ଟ ଚିଠି ହେଇଛି ମଧ୍ୟ, ଏମଏସଏପି ରେ ଆପଣଙ୍କ 10 ବର୍ଷ, 20 ବର୍ଷ, 30 ବର୍ଷରେ ଆପଣଙ୍କର ଗ୍ରେଡ ପେ ଚେଞ୍ଜ ହେବ। ତ ପେ ବ୍ୟାଣ୍ଡ ଆପଣଙ୍କର ଗତ 18 ବର୍ଷ ହେଲା ଚେଞ୍ଜ ହେଇନି। ପେ ବ୍ୟାଣ୍ଡ ଆପଣଙ୍କର ସେମ୍ ରହିଛି, ଯୋଉଟା କି ପ୍ରତି 7-8 ବର୍ଷ ଚେଞ୍ଜ ହୁଏ। ବିଗତ ସରକାର କରିନାହାନ୍ତି, କିନ୍ତୁ ଏ ସରକାର କରିବାକୁ ପଡିବ ଯଦି ଆମେ ସମସ୍ତେ ଶିକ୍ଷକ ଏକାଠି ହେଇପାରିବା। ସିଏ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ମୁଁ ରେଗୁଲାର, ମୁଁ ଲେବୁଲ ଭି ବି, ମୁଁ ଲେବୁଲ ଆପଣଙ୍କର ଆଇଭି, ମୁଁ ଲେବୁଲ 3 ହେଡମାଷ୍ଟର। ତ ନିଶ୍ଚିତ ଭାବରେ ଏଇ ଯୋଉ ମନୋବୃତ୍ତି ଯଦି ପୋଷଣ କରିବା ଆମେ, ନିଜ ହକ୍ ପାଇପାରିବାନି। ଆମେ ନିଜ ନିଜ ଭିତରେ କମ୍ପେୟାର କରୁଛେ। ପ୍ରାଥମିକ ଶିକ୍ଷକ ଗୋଟେ ସ୍କୁଲ ଭିତରେ ଆମେ ରହୁଛେ, ଜଣେ ଲେବୁଲ 3 ହେଡମାଷ୍ଟର, ଜଣେ ଲେବୁଲ 4, ଜଣେ ଲେବୁଲ 5 ଭି ବି, ଜଣେ ଲେବୁଲ 5 ଏ, ଜଣେ ଜୁନିୟର ଟିଚର। ଆମେ ନିଜ ନିଜ ଭିତରେ କମ୍ପେୟାର କରୁଛେ, ଖୁସି ହଉଛେ, ଯାହା ହଉ ମୁଁ ଲେବୁଲ ଯୋଉମାନେ ଭି ବି ଅଛି ସେ 30-32 ହଜାର ଟଙ୍କା ଦରମା ପାଉଛି, ମୁଁ ଲେବୁଲ 3 ରହି 80-85 ହଜାର ଦରମା ପାଉଛି। ଆମେ ଥରେ କମ୍ପେୟାର କରୁନାହାନ୍ତି ଯେ ମୁଁ ଲେବୁଲ 3ରେ ଅଛି ଆଉ ମୋର ଦରମା କେତେ ହବା ଉଚିତ ଥିଲା। ଯଦି ମୁଁ ସେଣ୍ଟ୍ରାଲ ପେ ହିସାବରେ 4200 ଗ୍ରେଡ ପେ ଜଏନ୍ କରିଥାନ୍ତି, ଆଜି ଲେବୁଲ 3ରେ ମୋର ଗ୍ରେଡ ପେ 5400 ସମଥିଙ୍ଗ ଥାନ୍ତା। ମୁଁ ଆଜି ଆପଣଙ୍କର ଦରମା ମାନେ ଲକ୍ଷେ ପ୍ଲସ୍ ମୁଁ ୱିଡ୍ର କରିଥାନ୍ତି। ତ ଏଇ କମ୍ପାରିଜନ ଆମେ ଡିଫରେଣ୍ଟ ଆପଣଙ୍କର ସେକ୍ଟର ସର୍ଭିସ ମାନେ ପ୍ରୋଭାଇଡ କରୁଛନ୍ତି ତାଙ୍କ ସହିତ କରୁନେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲେବୁଲ ଭି ମାନେ ଗ୍ରୁପ ସି ରେ ବହୁତ କ୍ଲରିକାଲ ଷ୍ଟାଫ ମାନେ ଗ୍ରୁପ ସି ରେ ଚାକିରି କରୁଛନ୍ତି, 1900 ଗ୍ରେଡ ପେ ପାଉଛନ୍ତି। ଶିକ୍ଷକ ମାନଙ୍କୁ କ୍ଲରିକାଲ ଷ୍ଟାଫକୁ ସମାନ କରନ୍ତୁନି, ସମାନ ନୁହେଁ କେବେ। ଜ୍ଞାନ ଗରିମାରେ ସମାନ ନୁହେଁ। ସେଇଟା ଆପଣ ମାନେ ଯେଉଁମାନେ ପବ୍ଲିକ ଅଛନ୍ତି, ଶିକ୍ଷକ ନୁହନ୍ତି, ଅଣଶିକ୍ଷକ, ସେମାନେ ଏଇ ଜିନିଷରୁ ବିରତ ରୁହନ୍ତୁ ଏବଂ ଶିକ୍ଷକମାନେ ନିଜକୁ ଏକାଠି କରନ୍ତୁ, ନଚେତ୍ ସମାଜ ସବୁବେଳେ ଆଙ୍ଗୁଳି ଉଠାଉଥିବ। ଏବଂ ସରକାର ରାଜନୀତି କରୁଥିଲେ, ବର୍ତ୍ତମାନ କୂଟନୀତି କରୁଛନ୍ତି ଏବଂ ଆପଣ ନିଜ ହକ୍ ପାଇପାରିବେନି, ଆପଣ ଅବହେଳିତ ହେବେ। ଏବଂ ଏଇ ଯୋଉ ସରକାରଙ୍କର ବିଧାନସଭାର ଉତ୍ତର, ଏଥିରୁ ଆପଣ ବୁଝିଯାଆନ୍ତୁ। ଏବଂ ଯଦି ହେଇପାରେ, ସମ୍ଭବତଃ ଲେବୁଲ 5 ଏ ଟିଚର ମାନେ ଦେଇଛନ୍ତି, ଆପଣଙ୍କର ଆହ୍ୱାନ ଦେଇଛନ୍ତି ଆନ୍ଦୋଳନ ପାଇଁ, ସେଥିରେ ସମସ୍ତେ ସାମିଲ ହେଇ ସରକାରଙ୍କୁ ଦୋହଲେଇ ଦିଅନ୍ତୁ। ସରକାର ଡିକ୍ଲାର କରନ୍ତୁ, ଚିଠି ବାହାର କରନ୍ତୁ, ତାପରେ ସ୍କୁଲରେ ଜଏନ୍ କରିବେ ଏବଂ ସମସ୍ତେ ୟୁନାଇଟେଡ ହେଇ ରୁହନ୍ତୁ। ଡିଭାଇଡ ଆପଣଙ୍କର ହେବେ ଏବଂ ସରକାର ଆପଣଙ୍କ କଥା ଶୁଣିବେ ନାହିଁ। ଯୋଉଟା ଆପଣ 20-24 ବର୍ଷ ହେଲା ଭୋଗି ଆସୁଛନ୍ତି, ତାକୁ ରିପିଟ୍ କରନ୍ତୁନି। ଏଇଟା ଅପିଲ ରହିବ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିବି, ଯାହା ହେଲ୍ପଫୁଲ ରହିଛି। ଦେଖା ହବ ଦିଅନ୍ତୁ। ଧନ୍ୟବାଦ।